ଜିଲ୍ଲାପାଳ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 11 ଜିଲ୍ଲାର ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ସେଭଳି କଳାହାଣ୍ଡି ଜିଲ୍ଲାପାଳ ଗୱାଲି ପରାଗ ହର୍ଷଦଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବରେ ନୂଆ ନିଯୁକ୍ତି ମିଳିଛି। ବଦଳିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ତାଙ୍କୁ ରାୟଗଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ବଦଳିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ତାଙ୍କୁ ଗଞ୍ଜାମ ଜିଲ୍ଲାପାଳ ଭାବରେ ବଦଳି କରାଯାଇଥିବା ବେଳେ ସିଏମ୍ସି କମିଶନର ଅନନ୍ୟା ଦାସଙ୍କୁ ମିଳିଛି ସମ୍ବଲପୁର ଜିଲ୍ଲାପାଳ ଭାବରେ ନିଯୁକ୍ତି। ଭଦ୍ରକ ଜିଲ୍ଲାପାଳ ହେଲେ ସିଦ୍ଧେଶ୍ୱର ବଳରାମ ବୋନ୍ଦାର, ସେ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ଥିଲେ। ବାଲେଶ୍ୱର ଜିଲ୍ଲାପାଳ ହୋଇଛନ୍ତି ଦତ୍ତାତ୍ରେୟ ବାହୁ ସାହେବ ସିନ୍ଦେ। ଦେବଗଡ଼ ଜିଲ୍ଲାପାଳ ଭାବରେ ସୋମେଶ କୁମାର ଉପାଧ୍ୟାୟଙ୍କୁ ନିଯୁକ୍ତି ମିଳିଛି। କଳାହାଣ୍ଡି ଜିଲ୍ଲାପାଳ ହୋଇଛନ୍ତି ପି ଅନ୍ୱେଷା ରେଡ୍ଡି। ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର କନ୍ଧମାଳ ଜିଲ୍ଲାପାଳ ହୋଇଛନ୍ତି ହେମାକାନ୍ତ ସାୟଙ୍କୁ ନୂଆପଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ସେ କୋରାପୁଟ ପିଡିଡିଆରଡିଏ ଦାୟିତ୍ୱରେ ଥିଲେ। ସେପଟେ ବଦଳିଛନ୍ତି ତିନି ମହାନଗର ନିଗମ କମିଶନର। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ମହାନଗର ନିଗମ ପାଇଁ ନୂଆ କମିଶନରଙ୍କୁ ନିଯୁକ୍ତି ମିଳିଛି। ବିଏମ୍ସି କମିଶନର ହେଲେ ବିଜୟ ଅମୃତ କୁଲାଙ୍ଗେ, ସେ ଗଞ୍ଜାମ ଜିଲ୍ଲାପାଳ ଥିଲେ। ସେଭଳି ସିଏମ୍ସି କମିଶନର ଭାବରେ ନିଖିଲ ପବନ କଲ୍ୟାଣଙ୍କୁ ନିଯୁକ୍ତି ମିଳିଛି। ସେ ସୁନ୍ଦରଗଡ଼ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ। ସିଏମ୍ସି କମିଶନର ଥିବା ଅନନ୍ୟା ଦାସ ହୋଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସେଭଳି ବଦଳିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ ହେଲେ ବ୍ରହ୍ମପୁର ମହାନଗର ନିଗମର ନୂଆ କମିଶନର। ସେ ଗୁଣୁପୁର ଉପଜିଲ୍ଲାପାଳ ଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ଥିବା ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି।